ଜଣେ ଜଣ ଦିଅ, ଜଣେ ଜଣ।
ମୋର ଆଉ ଜାଗା
ତମ ଦିଟା ଜାଗା ନିଅ, ଆମର ଦିଅ, ତମର ଯାଉ। ତମର ନିଅ ମାଉସୀ।
ସକାଳେ ହେଇଥିଲା ଆମ ଗାଁକୁ ବା। ମାଉସୀ, କ'ଣ କହିବ?
ଧନ୍ୟବାଦ।
ଜୋରେ ସିନା କହିବ।
ଧନ୍ୟବାଦ ମୋ ପୁଅର। ହରି ହଁ, ଠିକ ଅଛି।
ଖୁସି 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 ତ? ପଠେଇଛନ୍ତି, ତାଙ୍କୁ ଆପଣ କ'ଣ କହିବେ, ତାଙ୍କୁ ପରିବାରକୁ?
ବହୁତ ବହୁତ।
ସେ ସ୍ୱର୍ଗରେ ଥାଇକି ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ। ତାଙ୍କ ପତ୍ନୀ ବି ବିୟୋଗରେ ଅଛନ୍ତି, ରମାକାନ୍ତ ଭାଇ ମଉସା ସିଏ ବି ବିୟୋଗ କରିଛନ୍ତି। ତାଙ୍କୁ କ'ଣ କହିବେ? କ'ଣ ଦେବେ?
କଣ କହିବୁ, ଆଶୀର୍ବାଦ ଦଉଛୁ, ଭଗବାନ ତାଙ୍କୁ ସେମିତି ସ୍ୱର୍ଗରେ ଇଏ କରୁ।
ତାଙ୍କ ପିଲାମାନେ ଯୋଉ
ତାଙ୍କ ପରିବାର ସେମିତି ଭଗବାନ ତାଙ୍କୁ ଇଏ କରୁ, ଧନ ଅଧିକରୁ ଅଧିକ ଦଉ, ସେମିତି ଦୁଃଖୀ ରଖିକି ସେବା କରନ୍ତୁ।
ମାଉସୀ, କ'ଣ କହିବ? ତା ଯୋଉ ରମାକାନ୍ତ ସାରଙ୍କର ଯୋଉ ତାଙ୍କର ଏଇ ଭୋଜି ପଠେଇଛନ୍ତି, ତାଙ୍କୁ କ'ଣ କହିବେ, ତାଙ୍କ ପରିବାର ଲୋକଙ୍କୁ?
ତାଙ୍କ ପରିବାର ଠାକୁର କେମିତି ଭଲରେ ରଖିଥାନ୍ତୁ।
ସମସ୍ତଙ୍କର ଉନ୍ନତି ହଉ, ଉନ୍ନତି ହଉ, ତାଙ୍କମାନଙ୍କର ଶରୀର ଆରୋଗ୍ୟ ରହୁ। ତାଙ୍କର ଯାହା ଅସୁବିଧା ସୁବିଧା ହେଇଛି ସେମାନଙ୍କୁ ସମସ୍ତଙ୍କୁ ମଙ୍ଗଳ ପାଇଁ ଆମମାନଙ୍କର ଆଶୀର୍ବାଦ।
ତାଙ୍କ ପିଲାମାନଙ୍କୁ ଆଶୀର୍ବାଦ କ'ଣ ଦେବେ?
ତାଙ୍କ ଛୁଆ ପିଲା ଭଲରେ ରହନ୍ତୁ, ତାଙ୍କୁ
ଆମମାନଙ୍କର ଆଶୀର୍ବାଦ ରହୁ, ଭଗବାନଙ୍କର ଆଶୀର୍ବାଦ, ଆମ ଲୋକନାଥଙ୍କର ଆଶୀର୍ବାଦ ରହୁ।
ଯାଆଁଳା ଲେପରସି ବସ୍ତି ଏଇ ଯୋଉ ଏଇଟା ଆପଣ ରମାକାନ୍ତ ଭାଇ ତାଙ୍କ ବିଷୟ ଟିକେ କହିବେ।
ରମାକାନ୍ତ ମିଶ୍ର ଜଣେ ଅତି ସ୍ୱାଭିମାନ ଲୋକ। ତାଙ୍କ ପୁଅ ସୁଜିତ ମିଶ୍ର ବହୁତ ଅତି ସ୍ୱାଭିମାନ ଲୋକ। ତାଙ୍କ ମାଆଙ୍କ ବିୟୋଗରେ ଏବଂ ବାବାଙ୍କ ବିୟୋଗରେ ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକରେ ସେ ଖାଦ୍ୟ କରି ଏଇ ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ଆୟୋଜକ କରିଥିଲି, ସେଥିପାଇଁ ମୁଁ ଚିର ଉପକୃତ।
ଆଉ ଯୋଉ ଏଇ ଯୋଉ ବହୁତ ପ୍ରକାର ଖାଇବା ଆପଣ ତ ଆଣିଛନ୍ତି ଆଜି ସବୁ, ତାଙ୍କ ପରିବାର ଭାଇ ଆଉ ପାଖରେ
ପରିବାରର ସମସ୍ତଙ୍କର ଆଜ୍ଞା ଉନ୍ନତିରୁ ଉନ୍ନତି ହଉ ଆଜ୍ଞା।
ଆଜ୍ଞା, ଏଇ ପାଖ
ମୁଖ୍ୟ କର୍ମକର୍ତ୍ତା ଆଜ୍ଞା ନଳିନୀ ବଲ୍ଲଭ ସାହୁ।
ଆଜ୍ଞା, ଇଏ ଭାଇ ମୋ ମାଉସୀ ଅଛନ୍ତି, ମାଉସୀ କି କଣ, ମାଉସୀ କ'ଣ କହିବେ? ଟିକେ ଜୋରରେ କହିବେ। ଆଁ? ହଁ, ହଉ, ମାଉସୀ କ'ଣ କହିବ?
ଯୋଉ ଦାତା ଆମମାନଙ୍କୁ ଖାଦ୍ୟ ପଦାର୍ଥ ଦେଇଛନ୍ତି, ତାଙ୍କ ପରିବାର ସମସ୍ତଙ୍କର ଈଶ୍ୱର ମଙ୍ଗଳ କରନ୍ତୁ।
ଉନ୍ନତି କରନ୍ତୁ।
ଟିକେ।
ସମସ୍ତଙ୍କର ମଙ୍ଗଳ ହଉ, ଆନନ୍ଦ କର। ବାପା ମାଙ୍କର ଆତ୍ମା ସ୍ୱର୍ଗପୁରରେ ଶାନ୍ତି ପାଉ, ଆନନ୍ଦ କର। ଆହୁରି ଅଧିକରୁ ଅଧିକ ହଉ ତାଙ୍କର ଧନ ଧନ।
ଭଗବାନ କରନ୍ତୁ ଏମିତି ପ୍ରତିବର୍ଷ ଏମିତି ବି କରନ୍ତୁ, ଖାଦ୍ୟ କରି ବଣ୍ଟନ କରନ୍ତୁ।
ସବୁ ବର୍ଷ ଏମିତି ଏକା ଆମକୁ ଦାନ କରୁଥାନ୍ତୁ।
ଆଜ୍ଞା, ଯାହା ହଉ ନାଇଁ।
ମିଶ୍ରଙ୍କର ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ ଥିଲା, ତାଙ୍କ ପୁଅ ସୁଜିତ ମିଶ୍ର ଏ ଖାଇବା ପାଇଁ ପଠେଇଛନ୍ତି, ଆପଣ କ'ଣ କହିବେ?
ଓ ପ୍ରଭୁ, ମୋ ବାବୁଙ୍କର ଦାନରେ ଭଗବାନ, ମୋ ଭାଇଙ୍କର ଦାନରେ ଭଗବାନ ବହୁତ ସନ୍ତୁଷ୍ଟ ଅଛନ୍ତି। ଏଇ ନାରାୟଣ ସେବା କରିବା ପାଇଁକି 5 କୋଶ ବାଟଙ୍କର ମୋ ପୁଅର ଲକ୍ଷ୍ୟ ରହିଛି। ଏଇ ଗୋଟିକ ବହୁତର ମନସ୍କାମନା ପୂର୍ଣ୍ଣ କରିବେ ସାଇ ବାବା, ଶନି ଠାକୁରେ, ପ୍ରଭୁ ବାଲୁକେଶ୍ୱରୀ, ପ୍ରଭୁ ଜଗନ୍ନାଥ। ଯୁଗ ଯୁଗ ପାଇଁ ମୋ ପିଲା ଚାଲିଥିବେ। ଦିନେ ନାହିଁ ଦିନେ ବୁଢ଼ାର ମନ ପକେଇ ଗଲ। 80 ବର୍ଷ ହେଇଗଲା ତମାଣ୍ଡ ଗ୍ରାମରେ ମୋ ବାପାଙ୍କର।
ମୁଁ ଆଜ୍ଞା ଓଲ୍ଡ ଟାଉନରୁ ଆସିକିରି
ଅଲ୍ଟାଉନୁ ଭାଇ ଆଇଛନ୍ତି। ଭାଇ ଯୋଉ ପଠେଇ ନାହାନ୍ତି
ଆତ୍ମା ଅଛି ବୋଲି
ତାଙ୍କରି ଖାଦ୍ୟ।
ମଉସା ଯୋଉ
ହଉ ଲୋ, ମୋ ଭାଇଙ୍କୁ ଖାଲି ଭଗବାନ ମୋ ସଂସାର ଯେମିତି ଉଜ୍ଜଳ ରହିବ, ମୋ ପିଲା ଛୁଆଙ୍କୁ, ମୋ ସ୍ତ୍ରୀ ବାବୁ, ମୋ ପୁଅଟି ଯେମିତି ଟେକର ଭଗବାନ ପାଖରେ ମୋ ମା ସଜେଇକିରି ଦେଇଛନ୍ତି, ମୋ ପୁଅ ଆସିକି ହାବୁଡ଼ି ଗଲେ ମୋ ପାଖରେ।